Hello friend, back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ହିଁ ଥିବେ। ସବୁଦିନ ଭଳି ଆଜି ବି ସେମିତି କିଛି ନୂଆ ଆଉ ସବୁ ଜାଗାରେ ୟୁଜ୍ ହେଉଥିବା କିଛି ଓଡ଼ିଆ ସେଣ୍ଟେନ୍ସର ତାମିଲ ଶିଖିବା ପାଇଁ ଚେଷ୍ଟା କରିବି, ଯାହାର ତାମିଲ ଜାଣିଲା ପରେ ଅତି ସହଜରେ ଆଉ ଶୀଘ୍ର ସମସ୍ତ ତାମିଲରେ କଥା କହିବା ଶିଖିପାରିବେ। ତେଣୁ ଭିଡ଼ିଓ ସମସ୍ତେ ଆରମ୍ଭରୁ, କାହିଁକି ନା ଆପଣମାନେ ଜାଣିଥିବେ, ଆମେ ବି ଜାଣିଛୁ, ଆମ ଚ୍ୟାନେଲକୁ ଛାଡ଼ିଦେଲେ, ଟେକ୍ନିକାଲ ପଢ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଛାଡ଼ିଦେଲେ ଆଉ କେଉଁଠି କେହି ବି ଏତେ ସହଜରେ ଆଉ ଶୀଘ୍ର ତାମିଲରେ କଥା କହିବା ଶିଖିପାରିବେନି। ତେଣୁ ଭିଡ଼ିଓ ସମସ୍ତେ ଆରମ୍ଭରୁ ଲାଷ୍ଟ ଯାଆନ୍ତୁ ଆଉ କେଉଁଠି ଭଲ ହେଲା କମେଣ୍ଟ କେବେ ଚ୍ୟାନେଲ ପଢ଼ିବା। ଆଜିର ଟପିକ୍ ଉପରେ, ବର୍ଷାକୁ ତ କୁହନ୍ତି ମାଳେ, କିନ୍ତୁ ମାଳେ ଟାଇମ୍ରେ, ମାନେ ବର୍ଷା ଟାଇମ୍ରେ ଯେଉଁ ଚଡ଼ଚଡ଼ି ମାରେ, ତାକୁ କ'ଣ କୁହନ୍ତି କେହି ଜାଣିଛନ୍ତି କି? ତାମିଲ ତ କୁହନ୍ତି ମାରି। ମାରି କୁହନ୍ତି ତାମିଲରେ ଚଡ଼ଚଡ଼ିକୁ। ଯଦି କିଛି ବାକ୍ୟରେ ଲଗେଇ କହିବା, କେମିତି କହିବା? ଆରେ, ଆଜି ବହୁତ ଜୋର ଚଡ଼ଚଡ଼ି ମାରୁଛି ଆଜି, இன்னைக்கு நிறைய ଚଡ଼ଚଡ଼ି இருக்கு। இன்னைக்கு ନାରିଆକୁ ଅଧିକ ଯେଉଁ କୁହନ୍ତି, ସେଟାକୁ ନାରିଆ କୁହନ୍ତି। நிறைய ଚଡ଼ଚଡ଼ି இருக்கு இன்னைக்கு, ମାନେ ଆଜି ବହୁତ ଚଡ଼ଚଡ଼ି ମାରୁଛି। ନେକ୍ସଟ ସେଣ୍ଟେନ୍ସ କହିବା ଆଗରୁ ନୀତିଦିନ ଜୀବନରେ ଗୋଟେ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଶୁଣନ୍ତୁ, ଯାହାକି ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। ଫ୍ୟାକ୍ଟ ହେଲା, ଏବେ ତ ମଣିଷ ହିଁ ମଣିଷକୁ ମିଠା ବିଷ ଦେଇ ମାରିବାକୁ ଲାଗିଲାଣି, ଯାହାକୁ ଦେଖିକି ବିଚାରା ସାପ ବି ଲାଜ କଲାଣି ମଣିଷକୁ କାମୁଡ଼ିବା ପାଇଁ। ଆକ୍ଚୁଆଲ ଫ୍ୟାକ୍ଟ ହେଲା, ସାପ ଆଉ ନେଉଳର ଲଢ଼େଇ ମଝିରେ କ'ଣ ଆପଣ ଜାଣିଛନ୍ତି କି ସବୁବେଳେ କ'ଣ ପାଇଁ ନେଉଳର ଜିତ ହୋଇଥାଏ? ପ୍ରଥମ କାରଣ ହେଲା, ସାପ ଗୋଟିଏ ରେପ୍ଟାଇଲ ପ୍ରାଣୀ, ଯାହାଫଳରେ କି ସେ ଚମ ଦ୍ୱାରା ଚାଲିଥାଏ। କିନ୍ତୁ ନେଉଳ ଗୋଟିଏ ମେମେଲ ହେବା କାରଣରୁ ତା ପାଖରେ ଚାରୋଟି ଗୋଡ଼ ମହଜୁଦ ଥାଏ, ଯାହା କାରଣରୁ ସେ ବହୁତ ଜଲ୍ଦି ମୁଭମେଣ୍ଟ କରିଥାଏ। ଫ୍ରେଣ୍ଡ, ସେକେଣ୍ଡ କଥା ହେଲା ସାପର ବିଷ। ସମସ୍ତଙ୍କୁ ମୁଁ ଜଣେ, ଯେତେବେଳେ ସାପ ନେଉଳକୁ ଆଟାକ୍ କରିଥାଏ, ନେଉଳ ବଡିରେ ରିସେପ୍ଟର ନାଁରେ ଗୋଟେ ଏସିଡ୍ ଥାଏ, ଯାହାକି ସାପର ବିଷ ଥିବା ଆଲଫା ନ୍ୟୁରୋଟକ୍ସିନକୁ ଡିଆକ୍ଟିଭେଟ୍ କରିଦେଇଥାଏ। ତ ଏହି କାରଣରୁ ଯେତେବେଳେ ସାପକୁ ନେଉଳ ଥରେ ଧରି ପକାଏ, ତାହାର କାମ ଖତମ କରି ହିଁ ଦମ ନେଇଥାଏ। ତ ଆଜିର ତାମିଲ ଶିଖିବାର, ଫ୍ରେଣ୍ଡସ୍, ଜିଭକୁ ବେସିକାଲି କୁହନ୍ତି ନକ୍। ଦେଖନ୍ତୁ, ମନେ ରଖିବାର ଗୋଟେ ସହଜ ଉପାୟ ହେଲା, ଜିଭ କୁହନ୍ତି ନକ୍, ମୁହଁ କୁହନ୍ତି ମୁକ୍। ନକ୍, ମୁକ୍, କାଦ, କାନ। କାଦ, କାନ। କାଦ କୁହନ୍ତି, କାନକୁ କୁହନ୍ତି କାଦ। କିନ୍ତୁ ଆମର ଯେଉଁ କାନ କୁହନ୍ତି, ତାଙ୍କର କାନ ହେଉଛି କେଉଁଟା ଜାଣିଛନ୍ତି? ଯେତେବେଳେ କାନ କଥା ଉଠିଲାନି, କାଦ ବେଳେବେଳେ କହିବେ, କାଦ କେ କାଦାଟା, କାଦ କେ କାଦା, ତ କାନକୁ ଶୁଭୁନି କି? ବେସିକାଲି ଛୋଟ ପିଲାଙ୍କୁ କହିବେ କାନ। ଫ୍ରେଣ୍ଡସ୍, ଆଗକୁ ବର୍ଷା ଦିନ ଆସୁଛି, ମାନେ ମାଳା ଟାଇମ୍ ବାରଦା। ବର୍ଷା ଟାଇମ୍ ଆସୁଛି, କୁହନ୍ତି ମାଳା ଟାଇମ୍ ବାରଦା। ଯେତେବେଳେ ମୁଁ ବର୍ଷା ବିଷୟରେ କହି ସାରିଲିଣି, ତ ତାହେଲେ ବର୍ଷାକୁ କମ୍ପ୍ଲିଟ୍ କରିଦେବା। ଛତାକୁ ତାମିଲରେ କ'ଣ କୁହନ୍ତି ବି କହିଦେଉଛି। ଛତାକୁ ତାମିଲରେ କୁହନ୍ତି ୟାରୁ। ୟାରୁ କୁହନ୍ତି ତାମିଲରେ ଛତାକୁ। ଆଉ ମାଳେ, ବର୍ଷାକୁ ତ କୁହନ୍ତି ମାଳେ, ଘଡ଼ଘଡ଼ି କ'ଣ କୁହନ୍ତି କହିସାରିଛି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲି ନା। ପୁଣି ଦେଖା ଫ୍ରେଶ୍ ଏପିସୋଡ଼ରେ। ସମସ୍ତେ କମେଣ୍ଟରେ କରନ୍ତୁ ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି।